କାଳିଆ ଯୋଜନାରେ ଆପଣଙ୍କର ପଇସା ଆସୁନାହିଁ କି? ଯଦି ଆପଣଙ୍କର କାଳିଆ ଯୋଜନାରେ ପଇସା ଆସୁନାହିଁ, ତ କ'ଣ ପାଇଁ ଆସୁନାହିଁ ଏବଂ କ'ଣ କଲେ ଆପଣଙ୍କର ଆସିବ? ଏବଂ ଏହାର ଷ୍ଟାର୍ଟିଂରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନ୍ୟୁ, କିମ୍ବା ଆପଣଙ୍କର ଆଗରୁ ଥିଲା ବାକି ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସୁନାହିଁ, ତ କ'ଣ କଲେ ଆସିବ ଏବଂ ଷ୍ଟାଟସ୍ କେମିତି ଚେକ୍ କରିବେ, ତାର full process step by step ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟି ରହିଛି, ଦେଖନ୍ତୁ, ଆପଣ କାଳିଆ ଯୋଜନାରେ ଦେଖନ୍ତୁ, ଆପଣଙ୍କର ଯଦି କାଳିଆ ଯୋଜନାରେ ଆଗରୁ ପଇସା ମିଳୁଥିଲା ବାକି ଏବେ ମିଳୁନାହିଁ, କିମ୍ବା ଆପଣଙ୍କର ଯଦି କାଳିଆ ଯୋଜନାରେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ଆପ୍ଲାଏ କେମିତି କରିବେ, ତାର full process step by step ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ଆସୁନାହିଁ ତ କ'ଣ ରିଜନ୍ ରହିଛି ଆସୁନାହିଁ ଏବଂ କ'ଣ କଲେ ଆପଣଙ୍କର ଆସିବ, ତାର full process step by step କହିବି। ଏବଂ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତ ଆପଣ କମେଣ୍ଟ କରି ଜଣାଇ ପାରିବେ। ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ମୁଁ ଜଣାଇବି ଏବଂ କ'ଣ କଲେ ଆପଣଙ୍କର ମିଳିବ, ତାର full process step by step ମୁଁ ଆପଣଙ୍କୁ ଆପଣଙ୍କର କ'ଣ କଲେ ମିଳିବ, ତାର full process step by step ମୁଁ ଆପଣଙ୍କୁ କହିବି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ଆପଣ ଦେଖିବା ପାଇଁ ଚାହୁଁଥିଲେ, ଘରେ ବସି ନିଜ ମୋବାଇଲରେ ଚେକ୍ କରିବା ପାଇଁ ଚାହୁଁଥିଲେ କି ଆପଣଙ୍କର କାଳିଆ ଯୋଜନାରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଯାହା ପାଇଁ କି ଆପଣଙ୍କର ମିଳୁନାହିଁ, ତ ଚେକ୍ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ kalia.odisha.gov.in ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, kalia.odisha.gov.in ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ପେଜ୍ଟି ଓପନ୍ ହେବ। ତ ଏହିପରି ପେଜ୍ଟି ଓପନ୍ ହେବା ପରେ ଏଠାରେ ଆପଣ ଦେଖିପାରିବେ, ଦେଖନ୍ତୁ, କାଳିଆ ଯୋଜନାର ହୋମ୍ ପେଜ୍ଟି ଆପଣଙ୍କର ଓପନ୍ ହେବ। ଓପନ୍ ହେବା ପରେ ଏଠାରେ ଆପଣ ଦେଖିବେ, ଦେଖନ୍ତୁ, କାଳିଆ ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବ। ଓପନ୍ ହେବା ପରେ ଏଠାରେ ଆପଣ ଦେଖିପାରିବେ କି ଆପଣଙ୍କର କାଳିଆ ଯୋଜନାର ଷ୍ଟାର୍ଟିଂ ଡେଟ୍ ଆପଣ ଯଦି ଆପ୍ଲାଏ, ଦେଖନ୍ତୁ, କାଳିଆ ଯୋଜନା ସାଇଟ୍ ଏବେ ଖୋଲା ଅଛି। ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଆପଣ kalia.odisha.gov.in ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ଏହିପରି ପେଜ୍ଟି ଓପନ୍ ହେବା ଯାହାକି ପେଜ୍ଟି ଆପଣଙ୍କର ରହିଛି କାଳିଆ ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବ। ଓପନ୍ ହେବା ପରେ ଏଠାରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଶୋ କରିବ କି ଏଠାରେ ଆପଣ ଦେଖିପାରୁଥିବେ କି ଶୋ କରୁଛି ଆପଣଙ୍କୁ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ ଆପଣଙ୍କର ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ସାଇଟ୍ ଏବେ ଖୋଲା ଅଛି, ଯାହାକି ଆପଣଙ୍କର 3/10/2023ରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 31/12/2023 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିଛି। 31/12/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯାହାକି ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣଙ୍କର କିଛି ବି ଭୁଲ ରହିଛି କିମ୍ବା ଆପଣଙ୍କ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ କରେକ୍ସନ୍ ମଧ୍ୟ କରିପାରିବେ। ତାର ଡେଟ୍ ରହିଲା କି ଆପଣଙ୍କର 31/12/2023 ଯାଏଁ ଆପଣଙ୍କର ଓପନ୍ ଅଛି କାଳିଆ ଯୋଜନା ସାଇଟ୍ରେ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣ ଯଦି ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି ମୁଁ ଆପଣଙ୍କୁ କହିବି ଏବଂ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିବି କି ଯଦି ଆପଣଙ୍କର ଆସୁନାହିଁ ତ କ'ଣ ପାଇଁ ଆସୁନାହିଁ, କ'ଣ ରିଜନ୍ ରହିଛି ଏବଂ କ'ଣ କଲେ ଆପଣଙ୍କର ଆସିବ। ତ ଷ୍ଟାଟସ୍ କେମିତି ଚେକ୍ କରିବେ ଘରେ ବସି ନିଜ ମୋବାଇଲ ଏବଂ ଯଦି ଆପଣ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଘରେ ବସି କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ତାର ଆପ୍ଲାଏ କେମିତି କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ଆପଣ ଦେଖିପାରିବେ କି ଆପଣ ଘରେ ବସି ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ ଏବଂ ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଦେନ୍ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରୁଛି, ଆପଣ ଦେଖିପାରିବେ କି ଏଠାରେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏଠାରେ ଶୋ କରୁଛି। ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଶୋ କରୁଛି। ତ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ଏହିପରି ପେଜ୍ଟି ଓପନ୍ ହେବା ପରେ ଆପଣ ଯଦି ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ବାକି ଦେଖନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରାଇବି। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିଲେ ଏଠାରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଯେଉଁ ଶୋ କରୁଛି ଆପଣ ଟ୍ରାକ୍ your application, ତ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, track your application number, track your application ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖନ୍ତୁ, know your application status ଆପଣଙ୍କୁ ଶୋ କରିବ। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଯାହା ବି ଆପଣଙ୍କର ଅଛି, ଏଠାରେ ଆଧାର ନମ୍ବର, ଟୋକନ୍ ନମ୍ବର ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତ ଆପଣ ଏଠାରେ ଟାଇପ୍ କରିବେ। ଦେନ୍ ଟାଇପ୍ କରିବା ପରେ ଏଠାରେ ଆପଣ ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ଆଧାର ନମ୍ବରଟି ଟାଇପ୍ କରିନେଉଛି। ଆଧାର ନମ୍ବର ଟାଇପ୍ କରିବା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆଧାର ନମ୍ବରଟି ଆପଣ ଟାଇପ୍ କରିସାରିବା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଟେଲ୍ ଶୋ କରିବ କି ଆପଣଙ୍କର ଆପ୍ଲିକେଣ୍ଟ ଯାହାର ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଡିଟେଲ୍ ଆପଣଙ୍କୁ ଶୋ କରିବ ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ ଆପଣଙ୍କୁ ଶୋ କରିବ। ଦେନ୍ ଆପଣଙ୍କର ଆଧାର ନମ୍ବର, ଆଧାର କାର୍ଡ଼ ନମ୍ବର, ଆପଣଙ୍କର ଆପ୍ଲିକେଣ୍ଟ ନେମ୍ ଡିଟେଲ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିପି। ଦେନ୍ ଏଠାରେ ଆପଣଙ୍କର କ୍ୟାଟାଗୋରୀ, ଆପଣଙ୍କ ଯାହା ବି ଆପଣ ସ୍ମଲ୍ ମାର୍ଜିନାଲ କିମ୍ବା ଲ୍ୟାଣ୍ଡଲେସ୍। ଯଦି ଆପଣ ଲ୍ୟାଣ୍ଡଲେସ୍ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର 12,500 ଟଙ୍କା ମିଳିବ। ଦେନ୍ ଆପଣଙ୍କୁ ନେକ୍ସଟ ଏବେ କିଛି ଅପଡେଟ୍ ନାହିଁ କି ଆପଣଙ୍କର ମିଳିବ କି ନାହିଁ। ବାକି ଆପଣଙ୍କର ଯଦି ସ୍ମଲ୍ ମାର୍ଜିନାଲ ଫାର୍ମର ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କଣ୍ଟିନ୍ୟୁ ଏବେ ମିଳୁଛି। ତ ଆପଣଙ୍କର ପ୍ରତି 6 ମାସରେ 2000 ଲେଖାଏଁ, ବାର୍ଷିକ ଯାହାକି 4000 ଟଙ୍କାର। ତ ଆପଣ ଏହିପରି ଆପଣ ଆପ୍ଲାଏ କରି କୃଷକମାନେ 2000 ଲେଖାଏଁ ବାର୍ଷିକ, ଯାହାକି ବାର୍ଷିକ 4000 ଲେଖାଏଁ ପ୍ରତି 6 ମାସରେ 2000 2000 ଲେଖାଏଁ ପାଇପାରିବେ। ତ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଡିସ୍କ୍ରିପ୍ସନ୍ରେ ଅଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏବଂ ଚ୍ୟାନେଲରେ ମଧ୍ୟ ଅଛି। ତ ଏଠାରେ ଦେଖିପାରୁଥିବେ ନ୍ୟୁ ଆପ୍ଲାଏ କେବେ ହେଇଥିଲା, ଏଇ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଡେଟ୍ ଅଫ୍ ଫିଲିଂ ହେଇଥିଲା, ଦେଖନ୍ତୁ 15 ଜୁଲାଇ 2023ରେ ନ୍ୟୁ ଆପ୍ଲାଏ ହେଇଥିଲା। ଯେଉଁ କ୍ୟାଣ୍ଡିଡେଟ୍ର ମୁଁ ନ୍ୟୁ ଆପ୍ଲାଏ କରିଥିଲି, ଦେଖନ୍ତୁ 21 ସେପ୍ଟେମ୍ବର 2023ରେ ଫାଷ୍ଟ ଇନଷ୍ଟଲମେଣ୍ଟ ହିଁ ଆସିଛି। ନ୍ୟୁ ଆପ୍ଲାଏ କଲା ପରେ ଆପଣ ଡିଟେଲ୍ ଦେଖିପାରିବେ। ଦେନ୍ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଯେଉଁ ଷ୍ଟାଟସ୍ଟି ଚେକ୍ କରିବେ କି ଇଲିଜିବଲ୍ ଆପଣ ଅଛନ୍ତି କି ଆପଣ ଇନ୍ ଇଲିଜିବଲ୍ ଅଛନ୍ତି। ତ ଏଠାରେ ଆପଣ ଦେଖନ୍ତୁ, ଆପଣ ଶୋ କରୁଛି ଇଲିଜିବିଲିଟି ଷ୍ଟାଟସ୍। ଏହିପରି ଆପଣଙ୍କୁ ଶୋ କରୁଥିବ। ଆପଣ ଯେତେବେଳେ ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବରଟି ଟାଇପ୍ କରି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣଙ୍କୁ ଶୋ କରିବ କି ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍। ଦେନ୍ ଆପଣ ଇଲିଜିବିଲିଟି ଏଠାରେ ଦେଖିବେ, ଇଲିଜିବିଲିଟିରେ ଆପଣ ଦେଖିବେ କି ଆପଣଙ୍କର ଦେଖନ୍ତୁ, ଏଠାରେ ଆପଣ ଶୋ କରୁଛି ଇଲିଜିବଲ୍। ଇଲିଜିବଲ୍ ଅଛି ମାନେ ଆପଣ ପାଇବେ। ବାକି ଯଦି ଆପଣଙ୍କର ଇନ୍ ଇଲିଜିବଲ୍ ଏଠାରେ ଆପଣଙ୍କୁ ଶୋ କରିବ, ଯଦି ଏଠାରେ ଆପଣଙ୍କର ଦେଖନ୍ତୁ ଇନ୍ ଇଲିଜିବଲ୍ ଶୋ କରିବ, ତାହେଲେ ଆପଣ ପାଇବେ ନାହିଁ। ବଟ୍ ଯଦି ଆପଣଙ୍କୁ ଇନ୍ ଇଲିଜିବଲ୍ ଏଠାରେ ଶୋ କରିବ, ତ ତଳେ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ତଳେ ଶୋ କରିବ କି ଆପଣ କ'ଣ ରିଜନ୍ ରହିଛି, ତ କ'ଣ ପାଇଁ ଆପଣଙ୍କର ଇନ୍ ଇଲିଜିବଲ୍ ଯେଉଁ ଅଛି ଆପଣ ମିଳିବ ନାହିଁ, ତ କ'ଣ ରିଜନ୍ ରହିଛି ଏବଂ କ'ଣ କଲେ ଆପଣଙ୍କୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ବହୁତ ସାରା ଲୋକର ରହିଥାଏ। ଦେଖନ୍ତୁ, ଆପଣଙ୍କର ରହିଥିବ କି ଆପଣଙ୍କର ଯେଉଁ ଏଠାରେ ବହୁତ ସାରା ଲୋକର ଶୋ କରେ କି ନୋ ରେସନ କାର୍ଡ଼, ରେସନ କାର୍ଡ଼ ନଥିବ ଏବଂ କିଛି ଲୋକର ଦେଖାଏ କି ଆପଣଙ୍କର ଲାର୍ଜ ଫାର୍ମାର, ଯେଉଁ ଲାର୍ଜ ଫାର୍ମାର ମ୍ୟାକ୍ସିମମ୍ ଲୋକର ଦେଖାଏ। ଯଦି ଆପଣଙ୍କ ଦେଖନ୍ତୁ ସେହିପରି କ୍ୟାଟାଗୋରୀରେ ଆପଣ ଅଛନ୍ତି କି ଆପଣ ଲାର୍ଜ ଫାର୍ମାର କିମ୍ବା ଆପଣଙ୍କ ରେସନ କାର୍ଡ଼ ଅଛି, ବାକି ଆପଣଙ୍କୁ ଶୋ କରୁଛି କି ନୋ ରେସନ କାର୍ଡ଼, କ୍ୟାଣ୍ଡିଡେଟ୍ର ନୋ ରେସନ କାର୍ଡ଼ ଦେଖାଉଛି, କିମ୍ବା ଆପଣଙ୍କୁ ଦେଖାଉଛି କି ଆପଣଙ୍କର କେହି ଫ୍ୟାମିଲିରେ ଜବ୍ କରିଛନ୍ତି, କିମ୍ବା ଏହିପରି ଯଦି ଆପଣଙ୍କୁ କିଛି ଦେଖାଉଛି, ବାକି ଆପଣଙ୍କର ସେପରି କିଛି ବି ନାହିଁ, ତ ଆପଣ ଦେଖନ୍ତୁ, ଆପଣ ଏଠାରେ ଏଇ ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଅଛି, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ କ୍ଲିକ୍ କରି ଆପଣ ଆପ୍ଲାଏ କରିବେ। ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ଦେନ୍ ଏଠାରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଆପଣଙ୍କର ରେସନ ନମ୍ବର, ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର, ଯେଉଁ 12 ଡିଜିଟ୍ ଆଧାର ନମ୍ବର ଏଠାରେ ଟାଇପ୍ କରିବେ। ଆପଣଙ୍କ ଆଧାର ନମ୍ବର 12 ଡିଜିଟ୍ ଏଠାରେ ଟାଇପ୍ କରିସାରିବା ପରେ ଏଠାରେ ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଆପଣ ଟାଇପ୍ କରିବେ। ଦେନ୍ ଆପଣ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଆପଣ ନ୍ୟୁ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଗ୍ରିଭାନ୍ସ ଆପଣ ଦେଇପାରିବେ କି ଆପଣଙ୍କର ରେସନ କାର୍ଡ଼ ଅଛି, ବାକି ଆପଣଙ୍କୁ ଯଦି ଶୋ କରୁଛି କି ଆପଣଙ୍କର ରେସନ କାର୍ଡ଼ ନାହିଁ କିମ୍ବା ଆପଣଙ୍କ ଲାର୍ଜ ଫାର୍ମାର ଶୋ କରୁଛି, ତ ଆପଣ ଏଠାରେ ଆପଣ ଆପ୍ଲାଏ କରି ଆପଣ ନେକ୍ସଟ ଟାଇମ୍ ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ଆସିବ, ତ ଆପଣ ପାଇପାରିବେ। ଆପଣ ନ୍ୟୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି କିମ୍ବା ଆପଣ କିଛି ବି ଯଦି ଆପଣ ଡାଉଟ୍ ଅଛି, ଆପଣ ଜାଣିପାରୁନାହାନ୍ତି, ତ ଆପଣ କମେଣ୍ଟ କରି ଜଣାନ୍ତୁ। ଯାହାର କି ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର, ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଦେନ୍ ଯଦି eKYC complete କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ eKYC complete show, ଦେଖନ୍ତୁ eKYC ଆପଣଙ୍କୁ ଏଠାରେ ଶୋ କରୁଛି, ତ eKYC ଉପରେ କ୍ଲିକ୍ କରନ୍ତୁ, କମ୍ପ୍ଲିଟ୍ your eKYC। ତ ଏଠାରେ ଆପଣ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରିବେ। ଏଠାରେ ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରିବା ପରେ ଏଠାରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା, ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତ ସେଇ ମୋବାଇଲକି ଏକ OTP ଯିବ, 6 ଡିଜିଟ୍ OTP। ତ ସେଇ OTPଟି ଆପଣ ଏଠାରେ ଟାଇପ୍ କରି ଆପଣ eKYC complete କରିପାରିବେ। eKYC complete କରିବାର ଭିଡ଼ିଓ ମଧ୍ୟ ଅଛି ଆମ ଚ୍ୟାନେଲରେ। ଦେଖନ୍ତୁ, ଆପଣଙ୍କର ଯଦି ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଶୋ କରୁଛି। ବେନିଫିସିଆରୀ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। କେମିତି ଚେକ୍ କରିବେ, ଏଠାରେ ଆପଣ ବେନିଫିସିଆରୀ ଲିଷ୍ଟ କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ।